ପଞ୍ଚାୟତ ନିର୍ବାଚନରେ ବିଫଳ ହୋଇଥିବା ବିଜେପି ପୌର ନିର୍ବାଚନରେ ସଫଳତା ପାଇଁ ପ୍ରୟାସ ଆରମ୍ଭ କରିଛି। ରାଜ୍ୟର ସବୁଠାରୁ ବଡ଼ ମହାନଗର ନିଗମ ଭୁବନେଶ୍ୱରରେ ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ପୂର୍ବରୁ ନିର୍ବାଚନ ଲଢ଼ିଥିବା ନେତାଙ୍କ ସହିତ ଜିତିବା ସମ୍ଭାବନା ଥିବା 50 ପ୍ରାର୍ଥୀଙ୍କର ନାଁ ଆଜି ବିଜେପି ପକ୍ଷରୁ ଘୋଷଣା କରାଯିବ। ପ୍ରାର୍ଥୀ ଚୟନ ନେଇ ଭୁବନେଶ୍ୱରର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ବାବୁ ସିଂ, ଜଗନ୍ନାଥ ପ୍ରଧାନ ଏବଂ ଦିଲ୍ଲୀପ ମହାନ୍ତିଙ୍କର ସହିତ ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯାଇଛି। 3 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଆଜି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଔପଚାରିକ ଆଲୋଚନା ପରେ ବିଧିବଦ୍ଧ ଭାବରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ। ଆଉ ଏପରି ସ୍ଥଳେ ପଞ୍ଚାୟତ ନିର୍ବାଚନର ବିଫଳତା ଯେମିତି ବିଏମ୍ସି ନିର୍ବାଚନରେ ନ ପଡ଼େ, ସେଥିପ୍ରତି ବିଜେପି ଗୁରୁତ୍ୱ ଦେଇଛି। ବିଜେଡିରୁ ଅସନ୍ତୁଷ୍ଟ କିଛି ନେତାଙ୍କୁ ବିଜେପି ଟିକେଟ୍ ଦେବା ପାଇଁ ଯୋଜନା କରିଥିବା ସୂଚନା ଆସିଛି।